ମୁଖ୍ୟମନ୍ତ୍ରୀ ପଦଭାର ସମ୍ଭାଳିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଦୁଇଦିନିଆ କେନ୍ଦୁଝର ଗସ୍ତ ଆରମ୍ଭ କରିଛନ୍ତି। ସକାଳ 9:30ରୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଘଟଗାଁ ଆସି ସ୍ଥାନୀୟ ହାଇସ୍କୁଲ ପଡ଼ିଆର ଅସ୍ଥାୟୀ ହେଲିକପ୍ଟର ଅବତରଣ କେନ୍ଦ୍ରରେ ଓହ୍ଲାଇ ମା ତାରିଣୀ ମନ୍ଦିର ଯାଇ ଦେବୀ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସେଠାରେ ସେ ଏହାପରେ ଏକ ରୋଡ୍ ଶୋ କରିଥିଲେ। ସାଧାରଣ ଜନତା ତାଙ୍କୁ ସ୍ୱାଗତ ଜଣାଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ରାସ୍ତା କଡ଼େ କଡ଼େ ବହୁ ସଂଖ୍ୟାରେ ଲୋକେ ଜମା ହୋଇ ନିଜ ପ୍ରିୟ ନେତାଙ୍କୁ ଦେଖି ମଧ୍ୟ ଥିଲେ। ସାଥିରେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ ମଧ୍ୟ ରହିଥିଲେ। ଏହାପରେ ପୁଣି ହେଲିକପ୍ଟର ଯୋଗେ କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଓହ୍ଲାଇ ସର୍କିଟ ହାଉସ୍ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ସେଠାରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ, ନେତା ଓ ସାଧାରଣ ଲୋକ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ଦର୍ଶନ ପାଇଁ। ଅନେକ ଲୋକ ଦରଖାସ୍ତ ଧରି ମଧ୍ୟ ଆସିଥିଲେ ଗୁହାରି କରିବାକୁ। ସେମାନଙ୍କୁ ପୋଲିସ ଅଟକାଇଥିଲା। ରୋଜାଲିନ ସାହୁଙ୍କ ମା ରେବତୀ ସାହୁ ମଧ୍ୟ ଆସିଥିଲେ ଝିଅର ହତ୍ୟାକାରୀଙ୍କୁ ଗିରଫ ଲାଗି ଦରଖାସ୍ତ ଦେବାକୁ। କିନ୍ତୁ ସର୍କିଟ ହାଉସରେ ସେହି ହତ୍ୟାକାରୀମାନଙ୍କ ଭେଟ ହେବାରୁ ଶ୍ରୀମତୀ ସାହୁ ଝିଅ ହତ୍ୟାକାରୀଙ୍କୁ ଦେଖାଇ ଚିତ୍କାର କରି ଉଠିଥିଲେ। ଏପରିକି ପୁରୁଣା ବଜାରରେ ଜଣେ ହତ୍ୟାକାରୀକୁ ପରେ ଧରିଥିବା ବେଳେ ସେ ପ୍ରାଣ ଭୟରେ ଦୌଡ଼ି ପଳାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଏବେ ଗୃହମନ୍ତ୍ରୀ, ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କ ଦାୟିତ୍ୱ। ପୁରୁଣା ବଜାରରେ ମୁଖ୍ୟମନ୍ତ୍ରୀ ରୋଜାଲିନ ମାଙ୍କ ପାଖରୁ ଦରଖାସ୍ତ ନେଲେ। ସେଠାରୁ ସେ ବେଦ ବିଦ୍ୟାଳୟ ଯାଇ ପିଲାଙ୍କ ସହ ମିଶି ମଧ୍ୟ ଥିଲେ। ସେଠାରେ ପ୍ରଦୀପ ବାରିକଙ୍କ ନେତୃତ୍ୱରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଶ୍ରୀ ବଳଦେବଜୀଉ ମନ୍ଦିର ସାମ୍ନାରୁ ମୁଖ୍ୟମନ୍ତ୍ରୀ ବିରାଟ ରୋଡ ଶୋରେ ବାହାରି ଅଟପର ଚର୍ଚ୍ଚ ଛକ ଦେଇ ଧରଣୀଧର ଛକରେ ମାଲ୍ୟାର୍ପଣ ପରେ କେନ୍ଦୁଝର ବଜାର ଦେଇ କେନ୍ଦୁଝର ଷ୍ଟାଡିୟମକୁ ସାଧାରଣ ସଭାରେ ଯୋଗ ଦେବାକୁ ଆସିଥିଲେ। ସେଠାରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କୁ କେନ୍ଦୁଝର ତଥା ଓଡ଼ିଶାର ବିକାଶ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ଲାଗି ଜିଲ୍ଲାର ପୁଅ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସମସ୍ତେ ଖୁସି ଥିଲେ। ତେଣୁ ତାଙ୍କଠାରୁ ଜିଲ୍ଲାବାସୀ ବହୁତ କିଛି ଆଶା ମଧ୍ୟ କରୁଛନ୍ତି। ଟ୍ରକ୍ ଚକା ତଳେ ଲୋକେ ମରୁଛନ୍ତି। ଅତ୍ୟଧିକ ଟ୍ରକ୍ ଚଳାଚଳ ଲାଗି ଧୂଳି ଧୂଆଁରେ ଅଣନିଶ୍ୱାସୀ କେନ୍ଦୁଝରର ଲୋକେ। କେନ୍ଦୁଝର ଖଣିଜ ସମ୍ପଦରେ ଏକ ବୃହତ୍ ଇସ୍ପାତ କାରଖାନା ହେଉ ବୋଲି ସମସ୍ତେ ଚାହାନ୍ତି। ଏହିପରି କେନ୍ଦୁଝର ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଟଙ୍କା କେନ୍ଦୁଝରରେ ବିନିଯୋଗ ହେଉ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହାନ୍ତି। ତେବେ ଭବିଷ୍ୟତରେ କେନ୍ଦୁଝର ଲୋକେ ନିଶ୍ଚୟ ନ୍ୟାୟ ପାଇବେ ବୋଲି ଆଶା କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ବହୁତ ଲୋକ ଆପତ୍ତି କରିବାକୁ ଆସି ନିରାଶ ହୋଇଥିଲେ କଟକଣା ଲାଗି। ରୋଜାଲିନ ହତ୍ୟା ପରି ସ୍ପର୍ଶକାତର ମାମଲାରେ ହତ୍ୟାକାରୀମାନେ ସମସ୍ତେ ବିଜେପି ଦଳର ନେତା ଓ କର୍ମୀ। ତେଣୁ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଇ ନ୍ୟାୟ କରିବେ, ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସଭା ସରିବା ପରେ ମୁଖ୍ୟମନ୍ତ୍ରୀ ପୁଣି ସର୍କିଟ ହାଉସ୍ ଯାଇ ବିଶ୍ରାମ ନେଇ କାଲି ନିଜ ଗାଁ ରାଇକଳା ଯିବେ। ଆଜି କେନ୍ଦୁଝର ସହରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସହରର ପୋଲିସ ଛାଉଣିରେ ପରିଣତ ହୋଇଥିଲା। ରାସ୍ତା ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମୋହନ ଚରଣ ମାଝୀ ସଫଳ ହୁଅନ୍ତୁ, ସମଗ୍ର କେନ୍ଦୁଝରବାସୀ ଚାହାନ୍ତି, ଯାହା ସାକାର ହେଉ।
ଆଜି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେଉଁଝର ଗସ୍ତରେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ସ୍ୱାଗତମ। କେଉଁଝର ଅଞ୍ଚଳରୁ ନିର୍ବାଚିତ ହୋଇ ଯାଇଥିବାରୁ ଆମେ କେଉଁଝରବାସୀ ତାଙ୍କ ପାଇଁ ଗର୍ବିତ ଓ ଗୌରବାନ୍ୱିତ। ତେଣୁ ଆମେ ଆଶା ରଖିବୁ କେଉଁଝର ସହରର ଉନ୍ନତି ପାଇଁ ବା କେଉଁଝର ଜିଲ୍ଲାର ଉନ୍ନତି ପାଇଁ, ଯେମିତି ଉନ୍ନତି ଏବଂ ସମସ୍ୟାର ସମାଧାନ ପାଇଁ। ଆମର ଏଠି କେଉଁଝର ଅଞ୍ଚଳ ସମସ୍ୟାରେ ପରିପୂର୍ଣ୍ଣ। ଯେମିତି ଆମର ଉଦାହରଣ, ଆମର ଅଳିଆ ଆବର୍ଜନା ସବୁ ସିଦ୍ଧମଠ ପାଖରେ କୁଢ଼ା ହେଇକି ପଡ଼ୁଛି, ବସଷ୍ଟାଣ୍ଡ ପାଖରେ କୁଢ଼ା ହେଇକି ପଡ଼ୁଛି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି। ଆଉ ଅଳିଆ ଯେଉଁ ଗାଡ଼ି ଯାଉଛି, ସେଥିପାଇଁ ଆମଠୁ ପଇସା ନିଆହେଉଛି। କ'ଣ ପାଇଁ ପଇସା ନେବ? ପଇସା ନେବା କଥା ହିଁ ନୁହଁ। ତେଣୁ ତା'ର ଉପଯୁକ୍ତ ବ୍ୟବସ୍ଥା କରିବା କଥା। ଯେଉଁଗୁଡ଼ା ମନେକର କମ୍ପୋଷ୍ଟ ହେଇପାରିବ, ତାକୁ କମ୍ପୋଷ୍ଟ କରିବେ ଏବଂ ଆରଗୁଡ଼ା ତାକୁ ପୋତିବେ, ଯାହା ବ୍ୟବସ୍ଥା କରିବେ।
ଆଜି ବଡ଼ ଖୁସିର ସୌଭାଗ୍ୟର କଥା କି ଆମର ଯେଉଁ ନବନିଯୁକ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ କେଉଁଝରକୁ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। କେଉଁଝର ସଦର ହେଲା ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ କରିବେ। ଆମେ ବି ସ୍ୱାଗତ କରୁଛୁ, ସ୍ୱାଗତମ। ତେବେ ଯେଉଁ ଅପେକ୍ଷା, ତାଙ୍କଠୁ କ'ଣ ଅପେକ୍ଷା କରିବା ବୋଲି ଯେଉଁ ପ୍ରଶ୍ନ ଆସୁଛି, ଆମେ ତ ପ୍ରଥମେ ଏତେ ଖୁସି ଯେ ବର୍ତ୍ତମାନ ଅପେକ୍ଷା ନୁହେଁ, ସେ ଆସିକି ତାଙ୍କର କାମ ଯେମିତି ନିର୍ବାହ କରନ୍ତୁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି। କାରଣ ଏଇଟା ଗର୍ବ କଥା। ପୂର୍ବରୁ କେଉଁଝରରେ ରାଜବଲ୍ଲଭ ମିଶ୍ର, ବଦ୍ରି ପାତ୍ର, ଆପଣଙ୍କର ସହରାଇ ଓରାମ ଇତ୍ୟାଦି ବହୁତ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ କେହି ମୁଖ୍ୟମନ୍ତ୍ରୀ ହେଇନଥିଲେ।
ଯେହେତୁ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ଯେଉଁ ଆମେ କିଛି ଦିନ ତାଙ୍କୁ ସମୟ ଦେବା, କାରଣ 24 ବର୍ଷ ଧରିକି ଯେଉଁ ଶାସନ ଥିଲା, ସେ ସ୍ଥାଣୁତା ଶେଷ ପର୍ଯ୍ୟାୟରେ ଆସିଯାଇଥିଲା।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।